ବାଦାମ ଟିକେ ପକେଇଦେବା। ବାଦାମ ଟିକେ ପକେଇଦେବା। ସୋରିଷ ତେଲ ପକେଇଛି, ଜିରା।
ଖାଲି କଣ ତେଲ ଗୋଟେ ଆଣିଛି, ତାର 165 ଟଙ୍କା, 1200 ଟଙ୍କା। ହଁ,
ତାପରେ ପିଆଜ ପକେଇଦେବା। ପିଆଜକୁ ପିଆଜ ସହିତ ପିଆଜ ଟିକେ ଭାଜି ହେଇଗଲେ ଆମେ ଏଥିରେ ଟମାଟୋ ପକେଇଦେବା। ତାପରେ ଏଥିରେ ଆମେ ଟମାଟୋ ପକେଇଦେବା। ଟମାଟୋ ପକେଇ ଭାଜିଦେବା। ବାଦାମ ଟିକେ ଭାଜିଲା ପରେ ଆମେ ଜିରା ପକେଇବା। ଜିରା ଫୁଟିଗଲା ପରେ ପିଆଜ ପକେଇବା। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇବା। ତାପରେ ଆମେ ସବୁ ଟିକେ ମସଲା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଟିକେ ପକେଇବା, ହଳଦୀ ଗୁଣ୍ଡ ଟିକେ ପକେଇବା, ଖଡ଼ଗପୁର ମସଲା ଟିକେ ପକେଇବା, କରି ମସଲା ଟିକେ ପକେଇବା। ତାକୁ ଆମେ ଭାଜିବା। ତାପରେ ସେଥିରେ ଆମେ ଲୁଣ ଟିକେ ପକେଇବା। ଏଥିରେ ଆମେ ଲୁଣ ଟିକେ ପକେଇବା। ଟିକେ ଭାଜିଦେବା, ମସଲାଟା ନହେଲେ ପୋଡ଼ିଯିବ। ଟିକେ ପାଣି ଦେଇଦେବା। ପାଣି ଦେଲେ ଟମାଟୋଟା ଟିକେ ସିଝିଯିବ ଆଉ ମସଲାଟା ବି ଭାଜି ହେଇଯିବ। ଟମାଟୋଟା ଭାଜିଲା ଭିତରେ ଆମେ ବାସି ରୁଟିକୁ ଛୋଟ ଛୋଟ ଖଣ୍ଡ କରିଦେବା। ବାସି ରୁଟି, ବାସି ରୁଟି ଆଉ ବାସି ତରକାରୀରେ ହେଇଯିବ, ବହୁତ ଟେଷ୍ଟି ଲାଗିବ। ଆମେ ରୁଟିକି ଛୋଟ ଛୋଟ ଖଣ୍ଡ କରିକି ରଖିଦେବା ଟମାଟୋ ଭାଜିବା ଭିତରେ। ଦେଖନ୍ତୁ, ମୁଁ ରୁଟିକୁ ଗୁଣ୍ଡ କରିଦେଇକି ରଖିଦେଇଛି ଏଠି। ଏଥର ଭାଜି ହେଇଗଲାଣି। ଏଥିରେ ଆମେ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେବା। ପାଣି ଦେଇ ଫୁଟିବାକୁ ଛାଡ଼ିଦେବା ପାଣି। ତାପରେ ଏଥିରେ ଯାହା ବି ତରକାରୀ ଥିବ, ବାସି ତରକାରୀ ଆମେ ଟିକେ ପକାଇଦେବା। ଆମର ତ ଛତୁ ତରକାରୀ ଅଛି, ମୁଁ ଛତୁ ତରକାରୀ ପକାଇଦେବି ଏଥିରେ। ଏବେ ମୁଁ ଛତୁ ତରକାରୀ ପକାଇଦେବି। ଛତୁ ତରକାରୀ ଆମର ଅଛି, ମୁଁ ତାକୁ ପକାଇ ଦେଉଛି। ଛତୁଟାକୁ ଆମେ ମିକ୍ସ କରିଦେବା। ମିକ୍ସ କରିଦେଲେ ସେଥିରେ ଛତୁ, ଆଳୁ ସବୁ, ଟମାଟୋ ସବୁ ମିକ୍ସ ହେଇଯିବ। ଫୁଟିଗଲାଣି। ଏଥିରେ ଆମେ ରୁଟିକି ପକାଇଦେବା। ଛୋଟ ଛୋଟ କରିଥିବା ରୁଟିକି ପକେଇ ଟିକେ ଘାଣ୍ଟି ଦେବା। ଆଉ ଟିକେ ଛାଡ଼ିଦେବା, ରୁଟି ଗୁଡ଼ାକ ଫୁଲିଯିବ। ଘାଣ୍ଟି ଦେବା। ରୁଟି ଫ୍ରାଏ ଆମର ହେଇଗଲା ରେଡ଼ି। ଆପଣମାନେ ଘରେ ଥରେ କରନ୍ତୁ, ଆମକୁ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଥରେ ଟେଷ୍ଟ କରିକି କହିବେ, ବହୁତ ବଢ଼ିଆ ଲାଗିବ। ଯାହା ବି ତରକାରୀ ଥାଉ, ଆପଣ କରିଦେଇପାରିବେ ଏଥିରେ। ବାସି ରୁଟି ସେମିତି ପିଲାମାନେ ଖାଇବାକୁ ଭଲ ପାଆନ୍ତି ନାହିଁ, ଏହିପରି କରିଦେଲେ ପିଲାମାନେ ଖାଇବେ। ଦେଖନ୍ତୁ, ହେଇଗଲା। ଆମେ ଏଥରକୁ ଘୋଡ଼େଇ ଦେବା, ଗ୍ୟାସ୍କୁ ବନ୍ଦ କରିଦେବା।